ସୋ ହ୍ୟାଲୋ ଗାଇସ୍, ତୁମର ଭାଇର ଫେର ଗୋଟେ ନୂଆ ବ୍ଲଗ ଦିଗା ତୁମର ଭାଇ ରବିନ ତେହେ ଦିଲ ସେ ସ୍ୱାଗତ କରୁଛେଁ। ଆଉ ଯେନ୍ତା କି ତାଙ୍କର ବ୍ଲଗରେ କହିଥିଲେ କି ମୁଇଁ ନେକ୍ସଟ ବ୍ଲଗ ଆମ ଟ୍ରାଭେଲିଂ ଉପରେ ହେବା କହିକରି, ତ ହେଟା ଟିକେ ନି ହେଇପାରଲା। କେଁ ହେଲା ଯେ କି ମୁଇଁ ଯେନ୍ ଜାଗାକେ ଯିମି କହୁଥିଲି ସେ ଜାଗାରେ ଗୋଟେ ପ୍ରୋବ୍ଲେମ୍ ଥିଲା, ଆଉ ହେ ପ୍ରୋବ୍ଲେମ୍ କେ ଯେନ୍ ମାନେ ମତେ ଫୋନ୍ କରି କରି ଡାକିଥିଲେ ସେମାନେ ନିଜେ ସଲ୍ଭ କରି ପକେଇଛନ୍। ଆଉ ମୁଇଁ ଭାବୁଥିଲି କି ହେତାରେ ଗଲା ବାଟେକା ବ୍ଲଗ ବନେଇ କରି ଫେର୍ ତମକେ ମନକେ ଦେଇପାରମି କହିକରି, ତ ହେଟା ତ କ୍ୟାନସଲ୍ ହେଇଗଲା। ତ ଆଜିର ବ୍ଲଗ ଫେର୍ ଗୋଟେ ନୂଆ ହିସାବେ ଷ୍ଟାର୍ଟ କରବାର୍ ଲାଗ୍ବା। ତ ଆଜିର ବ୍ଲଗ କେ ଟିକେ ବି ଡେରି ନି କରୁ ଆଉ ଫଟାଫଟ ସେ ଆମେ ବ୍ଲଗ କେ ଷ୍ଟାର୍ଟ କରୁ। ତ ଭାଇ ମାନେ ଟ୍ରାଭେଲିଂ ବ୍ଲଗ ତ ତମକେ ମନକେ ଦେଖେଇ ନି ପାରିଲି, ଯେହେତୁ ଟିକେ ମୋର୍ ମନ ବହୁତ ଦୁଃଖ ଲାଗୁଛେ। ଆଉ ତମକେ ମନକେ ଟିକେ ଖୁସ୍ କରବାର୍ ଲାଗେ ମୁଇଁ ଆଇଛେଁ ଇହାଦେ ଆମର୍ ଗାଁର ଭାଲୁ ଡଙ୍ଗର ନିକେ। ତମେ ତ ଦେଖଲ ମୁଇଁ ସାଇକେଲ ଥି କେନ୍ତା କରି ପୁରା ମାଡ଼ି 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 କରି ଆଇଛେଁ। ତ ଇହାଦେ ମୁଇଁ ଲାଷ୍ଟ କେ ପହଞ୍ଚିଗଲି ନା ଭାଲୁ ଡଙ୍ଗର ନିକେ। ଇହାଦେ ତମକେ ମନକେ ପୁରା ବହୁତ ଖୁସ୍ କରବାର୍ ଲାଗି ଚେଷ୍ଟା କରମି। ଆଉ ଯଦି ବି ଖୁସ୍ ନି ହବ ବେଲେ ତମର ଭାଇକେ ତମେ କମେଣ୍ଟ କରି କରି ଜରୁର କହବ। ଆଉ ତ ମୁଇଁ କାଣା କହମି, ଯୋଉ ସେହେ ନିକେ ଟିପି ନିକେ ଯାଉଁ ଆଉ ତାରପରେ ଫେର୍ କଥା। ରବିନ ଭାଇ, ଟିକେ ମୋର୍ ବ୍ୟାଗଟା ନିଅ। ହଁ ଭାଇ, ଆସୁଛେ ଆସୁଛେ। ଜବର ଦୂର ଥକି ଗଲି ରେ ମା ପାହାଡ଼ ଥିକା। ତ ଆଜକା ତମକେ ମାନେ ଖାଲି ଚାରିଆଡ଼େ ପୁରା ପାହାଡ଼ି ପାହାଡ଼ ଦେଖବାର୍ ଲାଗି ମିଲବା। ତ ଆଜିର ବ୍ଲଗ କେ ତୁମେ ମାନେ ପାହାଡ଼ ବାଲା ବ୍ଲଗ ବି କହିପାର। ତ ଇହାଦେ ମୁଇଁ ଭାଲୁ ଡଙ୍ଗରର ଗୋଟେ ବଡ଼ ପଖନ ଉପରେ ବସିଛେଁ ଆଉ ତାର ନାଁ ହେଲା ଭୀମ ଖଟ। ଓ ଭୀମ ବାଗିର ଦିଖ୍ସି ବି କତ, କମ ସେ କମ ଆମର ବାଗିର 6-7 ଜଣ ଆରାମସେ ଶୁଇଯିମା ଏଥିକା। ଆଉ ଏଇଟା ଯେନ୍ତା ଢଲାନ ବାଗିର ଅଛେ, ଦିହେଁ ପଡ଼ିଯିବା ଶୁଇଥିମା ଆଉ ଚେପେଇ ଯିମା ହେନ୍ତା ବାଗିର ଦିଖୁଥିବା, ଲେକିନ୍ ଏଟା ବହୁତ ମଜବୁତରେ ଅଛେ, ନି ପଡ଼େ। ଆଉ ଆଗର ବୁଢ଼ା ମାନେ ବି କହୁଥିଲେ କି ଇ ଜାଗାରେ ଭଗବାନଙ୍କର ବି ବାସ ଥିଲା କହିକିରି, ଭଗବାନ ମାନେ ବି ଇନ ଆନା ଜାନା କରୁଥିଲେ। ଆଉ ଏଇଟା ଭଗବାନ ଭୀମ ଆନିକରି ଏଇ ଜାଗା ଥିକା ଏ ପଖନକେ ରଖିଛନ୍ ଆଉ ଆନା ଜାନା କରଲା ବେଲେ ଯେତେବେଲେ ଇନକେ ଆସନ୍ ବେଲେ ରେଷ୍ଟ କରନ୍ କହିକରି। ତ ହେଥିର୍ଲାଗି ବୋଲିକରି ବି ଏ ପଖନକେ ଭୀମ ଖଟ ବୋଲି ନାଁ ଦିଆ ହେଇଛେ। ତ ଯେତେ ଲୋକ ବି ଇନ ଛାଡ଼ଖାଇ ଭୁଜି କାଣା କାଣା ହେସି ଆମର୍ ଗାଁ ଥିକା ସବୁ ବର୍ଷେ ସଭେ ଇନ ଆସିକରି ଟିକେ ବସା ଉଠା କରସନ୍ ଆଉ ଆଇଲା ବି ଟିକେ ଭଲ୍ ଲାଗ୍ସି ଜାଗାକେ। ଯେତେବେଲେ ମୁଇଁ ଛୋଟ୍ ଥିଲି ମୁଇଁ ବି ଏ ଜାଗାକେ ଖୋଜି ଖୋଜି କରି ଏଇଥିଲି କେ କେନ ଅଛେ ଭୀମ ଖଟ କେନ୍ତା ଥିସି କହିକରି। ତ ଏଇ ଜାଗା ଆମର୍ ଗାଁର ପୁରା ପପୁଲାର ଜାଗା ଏଇ ଡଙ୍ଗରର, ମତେ ବି ପୁରା ଦିଲ୍ ଖୁସ୍ ଲାଗିଯାଏସି ଜାଗାକେ ହେଲେ। ତ ଇହାଦେ ଗୁଟେ ଆମେ ଫେର୍ ଅଲଗା ଜାଗା ନିକେ ଯିମା, ହେ ଜାଗା ବି ତମକେ ବଢ଼ିଆ ଲାଗିପାରେ। ତ ଇହାଦେ ଫିଲହାଲ ଯୋଉ ସେଲେ ଆଉ ବେଲ୍ ବୁଡ଼ି ବୁଡ଼ି ବି ହଉଛେ ନ, ଆଉ ଲେଟ୍ ବି ଆମକେ ହୋଟେଲ ଯାଉଛେ, ଆଉ ଜଲ୍ଦି ଟିକେ କଭର କରବାର୍ ଲାଗି ଚେଷ୍ଟା କରୁଛୁ ଇ ଆମର୍ ଡଙ୍ଗରକେ। ବାକି ଲାଗୁଛେ କି ଇ ଡଙ୍ଗରକେ ଦିନେ ଥିବା ଗୁଟେ ବ୍ଲକରେ ତାର୍ ମାନେ କମ୍ପ୍ଲିଟ୍ କରି ନି ହୁଏ କହିକରି, ଫିର୍ ବି ତମକେ ଗୁଟେ ଯୁଡ଼େ ଜାଗା ଦେଖାବାର୍ ଲାଗି ଚେଷ୍ଟା କରମୁ। ତ ଫିଲହାଲ ସେକଲା ଯାଉଁ। ସୋ ଗାଇସ୍, ଏ ଜାଗାଟା ଯେତେ ମଜା ଲାଗ୍ସି ହେତେ ଆଡଭେଞ୍ଚର ବି ହେ। ଆଉ ଦେଖୁଥିବ କେନ୍ତା ଅଛେ ଜାଗା ମାନେ। ତ ଆମେ ଆଗକେ ଯାଉଁ ସିଧା ଆମର ମେନ୍ ଜାଗା ନିକେ, ସେନ ଯାଇକରି କଥାବାର୍ତ୍ତା ହେମା। ଦେଖୁଛ କେନ୍ତା ହିସାବେ ମାନେ ପୁରା କାଠ କେ ନେଇକରି ଉତରୁଛନ୍ ଏତ୍କି ଡଙ୍ଗର ଉପରୁଲେ। ବହୁତ ଖତରନାକ ଏଇଟା। ଦେଖୁଛ ତ କେତେ ଆଡଭେଞ୍ଚର, କେତେ ଢଲାଉ ଅଛି ଯେ। ମାନେ ଉତରିବେ ଇହାଦେ ସେମକରୁ ଲାଷ୍ଟ ପୁରା ତଲକେ ଇହାଦେ ପହଞ୍ଚି ଗଲେ ନ। ମାନେ ଦେଖ ଆମର ଗାଁ ପାଖର ଆନି ମାନେ କନ୍ଦା ଡଙ୍ଗର ଆକାଞ୍ଜର।
ହଁ, ଏମାନେ କନ୍ଦା ଡଙ୍ଗର, ଏମାନେ ଭାବୁଛନ୍ ଆଗାଡ଼େ ଏଟା ଢୁଡା ଅଛି, କେନ୍ ଦିଲେ ଉତରିମି କହିକରି। ହେଦିଲେ ନି ବନଲା। ଦେଖ, ଆମେ କେତେ ତଲେ ଅଛୁ, ମାନେ କେତେ ଉପରୁ ହେଲେ ଆନୁଥିଲେ, ସେ କେନ୍ ଆଡୁ କିନ୍ଦ୍ରେ କରି ଆମେ ବି ନାଇଁ ଜାନବାର୍। ତ ଖୁଜତ ଖୁଜତ ମୁଇଁ ହେ ଜାଗାକେ ପଲେଇଲିନ, ଯେନ୍ ଜାଗାକେ ତମକେ ଦେଖାବାର୍ ଲାଗି ଚାହୁଁଥିଲି। ଆଉ ହେ ଜାଗାଟା ଇଟା ଏ। ତ ତୁମକେ ମନକେ ମୁଇଁ ବସିକରି ହିଟେଇ କରି ଦେଖେଇ ଦଉଛେଁ ଏଇ ଜାଗାଟା ହେଟା। ଆଉ ଏଟାକେ ମୁନି ଚୁଆଁ କୁହାଯାଏସି। ଆଉ ଇନ ବି ଆଗନୁଲେ ମୁନି ମାନେ ଆସିକରି ରହୁଥିଲେ, ପେନ୍ ପୁନା ପିଆ ପୁଇ କରୁଥିଲେ। ଆଉ ଏଇଟା କିଛି ନାଇନ ଦେଖ, ତଲ୍ ବହୁତ ତଲକେ ପେନ୍ଟା ପଲେଇ ଯାଇଛେ। ଇନର୍ ପେନ୍ ନି ଅଟେ କେଭେ, ମୋର୍ ହାତ ନି ପହୁଞ୍ଚାବାର୍, ଲେକିନ୍ ଇ ଜାଗାଟା ବହୁତ ବଢ଼ିଆ ଜାଗା ଏ। ଛାଡ଼ଖାଇ ନୂଆ ବରଷ ଏନ୍ତା ଭୋଜି ମାନେ ହେଲେ ଏଇ ଜାଗାକେ ବି ଲୋକ୍ ଦେଖବାର୍ ଲାଗି ବହୁତ ପସନ୍ଦ କରସନ୍। ଆଉ ଏଥିରେ ପେନ୍ କେ ବି ଗିଲାସ ତେ କାଁ କାଁ ବାହାର କରି କରି ପିଇସନ୍। ଇହାଦେ ଖରା ଟିକେ ବଢ଼ି ଚାଲାନ ବେଲେ ପେନ୍ ଟିକେ ତଲକେ ପଲେଇ ଯାଇଛେ। ତ ଆଜର ଭିଡ଼ିଓ କେ ଜହ ଲମ୍ବା ନି କରୁନ। ଆଉ ଦେଖ, ଏଇଟା ବେଲ୍ ବୁଡ଼ି ବୁଡ଼ି ଆସିଗଲାନ। ତ ଆମକେ ଘର ବି ଯିବାର ଅଛେ, ତ ଟାଇମ୍ ଲାଗିଯିବା। ତ ଫେର୍ ଗୋଟେ ନେକ୍ସଟ ବ୍ଲଗ୍ ଥି ମିଲମା। ହେତ୍କି ବେଲେ ତମର ଭାଇକେ ଫେର୍ ଘେ ଇଜାଜତ ଦିଅ। ଫେର୍ ମିଲମା ନେକ୍ସଟ ଭିଡ଼ିଓ ଥିକା। ଜୟ ମା ସମଲେଇ।